ମହାନଦୀ କୋଇଲା କମ୍ପାନୀ ଆଗ ରାଷ୍ଟ୍ରୀୟକରଣ କମ୍ପାନୀ, ତାଙ୍କୁ କୋଲ୍ ବ୍ଲକ୍ ମିଳୁଛି। କୋଲ୍ ବ୍ଲକ୍ ନେଲା ପରେ ଭାରତ ସରକାର କୋଲ୍ ବ୍ଲକ୍ ଆଲଟମେଣ୍ଟ କଲା ପରେ MCL coal bearing ଆକ୍ଟରେ ଜମି ରେଭିନ୍ୟୁ ଡିପାର୍ଟମେଣ୍ଟ ଜରିଆରେ ଅଧିଗ୍ରହଣ କରେ ଏବଂ କୋଲ୍ ବିୟରିଂ ଆକ୍ଟ 1957ରେ ଜମି ଅଧିଗ୍ରହଣ ହେଲେ 41, 71, 91, 11 1 ଯେଉଁ ଆଇନ ପ୍ରକ୍ରିୟା ଅଛି, ସେଟା ହେଲା ପରେ ଲୋକମାନେ, ଜିଲ୍ଲାବାସୀ, ବିସ୍ଥାପିତ ମାନେ ତାର ସୁଯୋଗ ପାଇବେ, ତାର ସୁବିଧା ପାଇବେ, ତାଙ୍କର ପ୍ରତି ଅନ୍ୟାୟ ହେବନି। କିନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ବେଦାନ୍ତକୁ ଯେଉଁ ସୁନ୍ଦରଗଡ଼ ଜିଲ୍ଲାରେ ଜାମକାନି କୋଇଲା ବ୍ଲକ ଦେଇଛନ୍ତି ଏବଂ ଝାରସୁଗୁଡ଼ାର କୁଡ଼ାଲୋଇ ବ୍ଲକ ଦେଇଛନ୍ତି, ଏ ବ୍ଲକରେ କୋଇଲା ଖଣି ପାଇଁ ଯେଉଁ ଜମି ଅଧିଗ୍ରହଣ କରିଛନ୍ତି, ସେମାନେ ଇଡକୋ ଜରିଆରେ ଓଡ଼ିଶା ସରକାରଙ୍କ ଲ୍ୟାଣ୍ଡ ଆକ୍ୱିଜିସନ୍ ପଲିସି ହିସାବରେ ସେମାନେ ଜମି ଅଧିଗ୍ରହଣ କରିଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ବେଆଇନ ଅଟେ। ଏହା ହେବା ଦ୍ୱାରା ଆପଣମାନେ ଜାଣି ରଖିବା ଦରକାର ଯେ ଆଜି ଜାମକାନି କୋଇଲା ଖଣି ସେମାନେ ଖନନ କାର୍ଯ୍ୟ କଲେ, ସମସ୍ତ ଆଇନକୁ, ଯେଉଁ କୋଇଲା ଖଣି କରିବା ପାଇଁ ଯେଉଁ ଷ୍ଟାଚ୍ୟୁଟାରୀ ଆଇନ ଅଛି, ସବୁ ଆଇନକୁ ଖୋଲାଖୋଲି ଉଲ୍ଲଙ୍ଘନ କରି ସେଠି ଆଜି ବନ୍ଧୁକର ମୂଲ୍ୟରେ କୋଇଲା ଖଣି ଖନନ କାର୍ଯ୍ୟ ଚାଲିଛି। ଏବଂ ଏଇଟା ହେବା ଦ୍ୱାରା ସାଧାରଣ ବିସ୍ଥାପିତ ହୁଅନ୍ତୁ କିମ୍ବା ସୁନ୍ଦରଗଡ଼ ଜିଲ୍ଲାବାସୀ, ଗୋଟିଏ ମଧ୍ୟ ଲୋକ ଚାକିରି ପାଇଲେ ନାହିଁ ବେଦାନ୍ତରେ। କ୍ଷତିପୂରଣ ଯେଉଁଠି 80 ଲକ୍ଷ ଟଙ୍କା, ଆମେ ସୁପ୍ରିମକୋର୍ଟରୁ, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ସାଥୀମାନେ ସୁପ୍ରିମକୋର୍ଟରୁ କେସ୍ ଲଢ଼ି 80 ଲକ୍ଷ ଟଙ୍କା ଏକର ଯେଉଁ ଜାଗାରେ ଜମି କ୍ଷତିପୂରଣ ପାଉଛନ୍ତି, ସେ ଜାଗାରେ ସେମାନେ ବିନା ପଇସାରେ ଜମି ନେଉଥିଲେ ଏବଂ ଲଢ଼େଇ ଫଳରେ ସେମାନେ 15 ଲକ୍ଷ ଟଙ୍କା ଦେବା ପାଇଁ କହିଛନ୍ତି, କିନ୍ତୁ ଦେଇନାହାନ୍ତି। ଆଜି ପର୍ଯ୍ୟନ୍ତ ଚାକିରି ଦେଇନାହାନ୍ତି। ଘର ପାଇଁ ଯେଉଁ R&R policy ଯେଉଁ ଅଛି, R&R ପଲିସିରେ ଏବେ ଆମର ସୁପ୍ରିମକୋର୍ଟର ଜଜମେଣ୍ଟ ହେଇଛି ଯେ ଯେଉଁ ଲୋକ ବିସ୍ଥାପିତ ହେବେ, 25 ଲକ୍ଷ ଟଙ୍କା ତାଙ୍କୁ ଘର ବାବଦରେ ଦିଆଯିବ, ବିସ୍ଥାପିତ ଭାବରେ ଘର ବଦଲା ଘର ବନେଇକିରି ଦେବ। ଏସବୁ ଯେଉଁ ଅଛି, ଏ ସବୁକୁ ଜଳାଞ୍ଜଳି ଦେଇକରି ଆଜି ବେଦାନ୍ତକୁ ଯେଉଁ ଇଡକୋ ଜରିଆରେ ଯେଉଁ ଦେଇଛନ୍ତି, ଏ ଜମିକୁ ଆମେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଏବଂ ଆମର ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଜଣେ ସିନିୟର ଲିଡର ଯୋଗେନ୍ଦ୍ର ମାଝୀ ହେଉଛନ୍ତି ସେଇ ଗ୍ରାମର ବାସିନ୍ଦା ଏବଂ ତାଙ୍କର ମଧ୍ୟ 7.5 ଏକର ଜମି ଯାଉଛି, ସେ ମଧ୍ୟ ଜଣେ ବିସ୍ଥାପିତ। ତେଣୁ ଆମେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଗତକାଲି ଆମର ଜିଲ୍ଲା ପରିଷଦର ବୈଠକ ବସିଥିଲା ଏବଂ ବୈଠକରେ ଆମେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନେଇଛୁ ଯେ ଆମେ ଯୋଗେନ୍ଦ୍ର ମାଝୀ ବିସ୍ଥାପିତ ହିସାବରେ ଓଡ଼ିଶା ହାଇକୋର୍ଟରେ ରିଟ୍ ଫାଇଲ୍ କରିବେ ଏବଂ ସେଥିରେ ବିଷୟବସ୍ତୁ ରହିବ ଯେ କୋଇଲା ଖନନ ପାଇଁ, କୋଇଲା ଜମି ଅଧିଗ୍ରହଣ ପାଇଁ କୋଲ୍ ବିୟରିଂ ଆକ୍ଟରେ ଜମି ଅଧିଗ୍ରହଣ ହେଉ ଏବଂ ଯେଉଁ ଭାରତବର୍ଷର କୋଇଲା ଖଣି ରାଷ୍ଟ୍ରୀୟକରଣ ପରେ ଯେଉଁ ଆଇନ ଅଛି, ସେ ଆଇନ ଅନୁସାରେ କାର୍ଯ୍ୟକାରୀ ହେଉ। ଦ୍ୱିତୀୟ ଜିନିଷ ହେଲା ଯେ ଝାରସୁଗୁଡ଼ା ଜିଲ୍ଲାରେ ଆଜି ଯେଉଁ 10-15% ଜଙ୍ଗଲ ଅଛି, ଆଜି ଗରମ ପଲ୍ୟୁସନ୍ ଏତେ ହେଲାଣି ଯେ ଆଜି ଲୋକ ବଞ୍ଚିବାର ଅବସ୍ଥା ନାହିଁ। ତେଣୁକରି ଆମେ ଯେହେତୁ ଆଜି ପ୍ରାଇଭେଟ୍ ଯେଉଁ କମ୍ପାନୀମାନଙ୍କୁ ସେ ଆଜି ଆପଣ ଦେଖନ୍ତୁ, NLC ଗୋଟେ ପ୍ରାଇଭେଟ୍ କମ୍ପାନୀ, ସରକାରୀ କମ୍ପାନୀ, ତାକୁ ଜମି ଆଲଟମେଣ୍ଟ ହେଇଛି, କିନ୍ତୁ ଆଦାନୀକୁ 25 ବର୍ଷ ଦେବା ଦ୍ୱାରା ଆଜି ସେଠି ଗୋଟିଏ ବି ଲୋକଙ୍କୁ ନିଯୁକ୍ତି ମିଳିନାହିଁ। ଝାରସୁଗୁଡ଼ା ଜିଲ୍ଲା କିମ୍ବା ସମ୍ବଲପୁର ଜିଲ୍ଲାର ଲୋକଙ୍କୁ ବ୍ୟବସାୟ ମିଳୁନାହିଁ। କେବଳ କିଛି ଆଦାନୀ ଏବଂ କିଛି ଲୋକଙ୍କର ଯେଉଁ ସିଣ୍ଡିକେଟ୍ରେ ଦୁଇ ଜଣ ବିଜେପି ଏବଂ ବିଜେଡ଼ିର ଲୋକ ସେଠି ବ୍ୟବସାୟ କରୁଛନ୍ତି। ଝାରସୁଗୁଡ଼ା ଜିଲ୍ଲାବାସୀ ହେଉ କି ସୁନ୍ଦରଗଡ଼ ଜିଲ୍ଲାବାସୀର ବେକାର ଯୁବକ ଯୁବତୀ ନା ବ୍ୟବସାୟ ପାଇଲେ, ନା ଚାକିରି ପାଇଲେ, ନା କେବଳ କ'ଣ ପାଇଲେ, ନା କେବଳ ପଲ୍ୟୁସନ୍ ପାଇଲେ, କେବଳ ପ୍ରତାରଣା ପାଇଲେ, ନା ସେମାନଙ୍କର କ୍ଷତିପୂରଣ ବି ମଧ୍ୟ ପାଇଲେ ନାହିଁ। ସେଇ ପ୍ରକାର ଆଜି ଆପଣ ଦେଖିବେ OPGCର କୋଲ୍ ବ୍ଲକ୍ ସୁନ୍ଦରଗଡ଼ର, ସେଇ ପ୍ରକାର NTPCର କୋଲ୍ ବ୍ଲକ୍, ସେଇ ପ୍ରକାର ଜାମକାନି କୋଲ୍ ବ୍ଲକ୍ ବେଦାନ୍ତ। ବର୍ତ୍ତମାନ ଆଉ ମଧ୍ୟ ତିନି ଚାରି ସାତଟା ଖଣ୍ଡେ କୋଲ୍ ବ୍ଲକ୍ ପ୍ରାଇଭେଟ୍ କମ୍ପାନୀମାନଙ୍କୁ ଦିଆହେଲାଣି। ଆମର ସ୍ପଷ୍ଟ କହିବାର କଥା ହେଉଛି ଯେ କୋଇଲା ଖଣି ରାଷ୍ଟ୍ରୀୟକରଣ ଯେଉଁ ହେଇଥିଲା, ଯେଉଁ ଆଇନ ଅଛି, ସେ ଆଇନ ହିସାବରେ ଜମି ଅଧିଗ୍ରହଣ ହେଉ, ନା କି ଇଡକୋ ଜରିଆରେ ଦେଇକରି। ଆଜି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର କେଉଁ ସ୍ୱାର୍ଥରେ ଆଜି ବେଦାନ୍ତକୁ ଆଜି ଯେଉଁ ହଜାର ହଜାର ଏକର ଜମି ଦେଇଛନ୍ତି, କେତେ କୋଟି ଟଙ୍କା ଲାଞ୍ଚ ନେଇଛନ୍ତି? କଥା ହେଉଛି ଏଥିରେ ବଡ଼ ଦୁର୍ନୀତି ହେଇଛି, ହଜାର ହଜାର କୋଟି ଟଙ୍କାରେ ଏଥିରେ ଦୁର୍ନୀତି ହେଇଛି ଏବଂ ବିଜେପି ଏବଂ ବିଜେଡ଼ି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଦଳ, ସେମାନେ ଆଜି ବେଦାନ୍ତର ଆଜି ଯେଉଁ ବାହାଘର ହେଉଛି, ଆମେ ଏଟାକୁ ଜମି ଅଧିଗ୍ରହଣ ହିସାବରେ କିମ୍ବା ପଲ୍ୟୁସନ୍ ହିସାବରେ ଦେଖୁନୁ, ଏଇଟା ଆମେ ଦେଖୁଛୁ ବେଦାନ୍ତର ବାହାଘର। ଏବଂ ବେଦାନ୍ତ ବାହା ହେଇଛି କାହାକୁ? କେନ୍ଦ୍ର ସରକାରକୁ, ରାଜ୍ୟ ସରକାରକୁ। କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ବାହା ହେଇକରି ତାଙ୍କଠୁ ଦୁର୍ନୀତି କରିକିରି ନେଇଛନ୍ତି। ଆମେ ଚାହୁଁଛୁ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଚାହୁଁଛି ଯେ ବେଦାନ୍ତ ବିଜେପି ବିଜେଡ଼ି ସାଙ୍ଗରେ ବାହାଘରକୁ ଡାଇଭର୍ସ କରୁ ଏବଂ ଲୋକମାନଙ୍କୁ ବାହା ହଉ, ଝାରସୁଗୁଡ଼ା ଜିଲ୍ଲାର କୁଡ଼ାଲୋଇର ବାସୀମାନଙ୍କୁ ବାହାଘର ହଉ। କାରଣ ଆଇନ ହିସାବରେ ଯଦି ଜମି ଅଧିଗ୍ରହଣ ହେବ, ତାହେଲେ ଯେମିତି ଆପଣଙ୍କର ମହାନଦୀ କୋଇଲା କମ୍ପାନୀରେ ଜମି ଅଧିଗ୍ରହଣ ହେଉଛି, ସେଠି ଗୋଟେ ଝାରସୁଗୁଡ଼ା ଜିଲ୍ଲାର ଆଜି ଦେଶ ସ୍ୱାଧୀନ ହେଲା ପରେ, ଜମି ଅଧିଗ୍ରହଣ ହେଲା ପରେ ଆଜି ପର୍ଯ୍ୟନ୍ତ ଗୋଟିଏ ସାଧାରଣ ଲୋକଟେ ବି ଚାହିଁଲେ ବ୍ୟବସାୟଟେ କରିପାରୁଛି, ସାଧାରଣ ଲୋକଟେ ଚାକିରିଟେ ପାଉଛି, ସାଧାରଣ ଲୋକଟେ ଇଏଟେ ପାଉଛି। କିନ୍ତୁ ଆଜି ଯେତେ ଜାଗାରେ ଆପଣଙ୍କର NLC କୁହନ୍ତୁ, ଖିଣ୍ଡା କୁହନ୍ତୁ କି OPGC କୁହନ୍ତୁ କି NTPC କୁହନ୍ତୁ କି ବେଦାନ୍ତର କୋଲ୍ ବ୍ଲକ୍ କୁହନ୍ତୁ, ଆଜି ଏ ବ୍ଲକ୍ ମାନଙ୍କରେ ଜିଲ୍ଲାବାସୀ, ଓଡ଼ିଶାବାସୀ ଏବଂ ବିସ୍ଥାପିତ ଲୋକ ଯେଉଁମାନେ ଜମି ଭାଡ଼ି ଦେଉଛନ୍ତି, ସେମାନେ କିଛି ତାର ଫଳ ପାଉନାହାନ୍ତି। କେବଳ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରର ଦୁର୍ନୀତି ହେଉଛି। ତେଣୁକରି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ବେଦାନ୍ତକୁ ଝାରସୁଗୁଡ଼ା ଜିଲ୍ଲାରେ କୋଡ଼ାଲୋଇ ବ୍ଲକରେ ଆମେ କରାଇ ଦେବୁ ନାହିଁ। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଗ୍ରାସରୁଟ୍ରୁ ଆମେ ଲଢ଼େଇ କରିବୁ। ୟାକୁ ଆମେ 1 ତାରିଖ ଯିବୁ, ଆମ ପାର୍ଟି ତରଫରୁ ବିରୋଧ ମଧ୍ୟ କରିବୁ, ଆମେ ପ୍ରତିବାଦ କରିବୁ। ଏବଂ ଆଉ ଗୋଟେ ସବୁଥିରୁ ବଡ଼ କଥା ହେଉଛି ଯେ ଝାରସୁଗୁଡ଼ା ଜିଲ୍ଲା 2011 ମସିହାରେ କେନ୍ଦ୍ରମନ୍ତ୍ରୀ ଜୟରାମ ରମେଶ ଯେତେବେଳେ ଭାରତବର୍ଷର ପୋଲିସ ଜଙ୍ଗଲ ମନ୍ତ୍ରୀ ଥିଲେ, ସେତେବେଳେ ଝାରସୁଗୁଡ଼ା ଜିଲ୍ଲାକୁ ନୋ ଗୋ ଜୋନ୍ ଡିକ୍ଲେୟାର କରିଛନ୍ତି। ଆଇନରେ କହୁଛି, ଯେଉଁ ଜାଗା ଜିଲ୍ଲାକୁ ଯେଉଁ ନୋ ଗୋ ଜୋନ୍ ଡିକ୍ଲେୟାର ହେଲା, ସେ ଜାଗାରେ ଶବ୍ଦ ପ୍ରଦୂଷଣ, ବାୟୁ ପ୍ରଦୂଷଣ ଏବଂ ଜଳ ପ୍ରଦୂଷଣ ଏକ୍ସଟ୍ରିମ୍ ପଏଣ୍ଟରେ ଖରାପ ହେଇଯାଏ। ସେଇ ଜାଗାରେ ଆଉ ମଣିଷମାନେ ମଣିଷ ହେଇ ରହିବାର ଅଧିକାର ରୁହେ ନାହିଁ। ମଣିଷମାନେ ନାନାଦି ଅସୁବିଧାର ସମ୍ମୁଖୀନ ହୁଅନ୍ତି ଏବଂ ସରକାର ସେଠି ବ୍ୟାନ୍ କରନ୍ତି। ବ୍ୟାନ୍ କଲା ପରେ ସେଠି ସରକାରର ଦାୟିତ୍ୱ ହେଉଛି, କେନ୍ଦ୍ର ସରକାର, ରାଜ୍ୟ ସରକାର ଆଉ ଫର୍ଦର ଇଣ୍ଡଷ୍ଟ୍ରି ନ କରିକି ପଲ୍ୟୁସନ୍, ଜଙ୍ଗଲ, ପାଣି ୟା ଉପରେ ସେଙ୍କର କାର୍ଯ୍ୟ କରିବାର କଥା। ଏବଂ ଶବ୍ଦ ପ୍ରଦୂଷଣ, ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ କମିଲା ପରେ ଫେର ସେଟା ୱିଡ୍ର ହେଲା ପରେ ଅନ୍ୟ ହେବା କଥା। କିନ୍ତୁ ଆଜି କେନ୍ଦ୍ର ସରକାର 2014 ମସିହାରୁ ନରେନ୍ଦ୍ର ମୋଦି ସରକାର ଆସିଲା ପରେ ନୋ ଗୋ ଜୋନ୍ ଯେଉଁ ଲଗା ହେଇଥିଲା, ତାକୁ କ୍ୟାନସଲ୍ କରି ଆଜି ଗୋଟିଏ ପରେ ଗୋଟିଏ ଆଜି ୱାସେରୀ, ଆଜି ପାୱାର ପ୍ଲାଣ୍ଟ, ଆଜି ଇଣ୍ଡଷ୍ଟ୍ରି କରିଚାଲିଛନ୍ତି ଏବଂ ଝାରସୁଗୁଡ଼ା ଜିଲ୍ଲାର ଆଜି ଅବସ୍ଥା ଅତି ଶୋଚନୀୟ ଅବସ୍ଥାରେ ଅଛି। ତେଣୁକରି ଝାରସୁଗୁଡ଼ା ଜିଲ୍ଲାରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଏ ଇସ୍ୟୁକୁ ନେଇକରି ଆମେ ଲଢ଼େଇ କରିବୁ। ଏଇଟା ହେଉଛି
ଗୋଟେ ଜିନିଷ।